ମିଳିଲା ବଡ଼ ପ୍ରମାଣ, ସେପ୍ଟେମ୍ବର ମାସରେ ସରିବ କରୋନା। ଲେଖି ରଖନ୍ତୁ ଏହି ତାରିଖ। କେଉଁମାନେ ମରିବେ, କେଉଁମାନେ ବଞ୍ଚିବେ, ସମସ୍ତ ସୂଚନା ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ସବୁଦିନ ଏମିତି ଖବର ଜାଣିବା ପାଇଁ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ଆମେ ଆପଣଙ୍କ ନିକଟରେ ପୁଣି ଥରେ ମାଳିକାରେ ଲିଖିତ ଭବିଷ୍ୟବାଣୀକୁ ନେଇ ଆସିଛୁ, ଯାହାର ଗୋଟିଏ ଗୋଟିଏ ଶବ୍ଦ ବର୍ତ୍ତମାନ ସମୟରେ ସତ୍ୟ ପ୍ରମାଣିତ ହେଉଛି। କରୋନା ମହାମାରୀ ଆଜି ପୁରା ବିଶ୍ୱରେ ନିଜର ତାଣ୍ଡବ ଲୀଳା ଆରମ୍ଭ କରିଦେଇଛି। ଏହା ବିଷୟରେ ମାଳିକାରେ ବି କୁହାଯାଇଛି। କିନ୍ତୁ ମହାପୁରୁଷ ମାଳିକାରେ କେବଳ ଭୟଭୀତ କରୁଥିବା କଥା କହିନାହାନ୍ତି, ଏହା ସହିତ ଆଶ୍ୱସ୍ତି ମିଳିବା ବିଷୟରେ ବି ବହୁତ କିଛି କହିଛନ୍ତି। ବର୍ତ୍ତମାନ ସମୟରେ ଆପଣ ଯାହା ବି ଦେଖୁଛନ୍ତି, ତାହା ବିଷୟରେ ମହାପୁରୁଷମାନେ ବହୁତ ବର୍ଷ ପୂର୍ବେ ମାଳିକାରେ ଭବିଷ୍ୟବାଣୀ କରି ଲେଖି ଯାଇଛନ୍ତି। ମହାପୁରୁଷଙ୍କ ଅନୁସାରେ କରୋନା କାରଣରୁ ଚାରିଆଡ଼େ ଅଭାବ ଓ ଅସୁବିଧା ଦେଖାଯିବ, କିନ୍ତୁ ସେଥିରୁ ମୁକ୍ତି ମଧ୍ୟ ମିଳିବ। ମହାପୁରୁଷ କହିଛନ୍ତି କି କାନ୍ଧରେ କାନ୍ଧେଇ ମଡ଼ା ଫାଟିଯିବ, କାନ୍ଧ ପାଚି ଚମଡ଼ା ଲୋ ଜାଇଫୁଲ, ଦେହ ହୋଇଯିବ ସରି ପୀଡ଼ା ଲୋ ଜାଇଫୁଲ। ଏହାର ଅର୍ଥ କାନ୍ଧରେ ଶବ କାନ୍ଧେଇ କାନ୍ଧେଇ ଶରୀର ବିନ୍ଧା ହେବାକୁ ଲାଗିବ ଓ ଏହି କଥା କେତେ ସତ୍ୟ ଅଟେ, ଆପଣ ଏହା ସମସ୍ତେ ଜାଣିଥିବେ। ଆପଣମାନେ ଦେଖୁଥିବେ କି ବର୍ତ୍ତମାନ ସମୟରେ କରୋନା କାରଣରୁ କେହି ବି ଶବକୁ କାନ୍ଧ ଦେଉନାହାନ୍ତି। ଏମିତିରେ ବହୁତ କମ୍ ଲୋକମାନେ ଶବର ଅନ୍ତିମ ସଂସ୍କାର କରୁଛନ୍ତି। ଏହା ସହିତ ଦେଖିଥିବେ କି ଶ୍ମଶାନରେ ଶବର ଧାଡ଼ି ଲାଗିଛି। ମହାପୁରୁଷ ଅମ୍ଳଜାନ ଅଭାବ ବିଷୟରେ ମାଳିକାରେ ଲେଖିଛନ୍ତି, ଶେଷକୁ ମରିବେ ସେହି, ତାକୁ କେହି ବୋହି ନଥିବେ ଲୋ ଜାଇଫୁଲ, ତାଙ୍କର ଦରଜା କବାଟ ଫିଟିବ ନାହିଁ ଲୋ ଜାଇଫୁଲ। ଏହାର ଅର୍ଥ ମନୁଷ୍ୟର ଶେଷ ଅବସ୍ଥାରେ ତାକୁ ବୋହିବା ପାଇଁ ଏହି ସଂସାରରେ ଆଉ କେହି ବି ନଥିବେ। ସେଥିପାଇଁ ମହାପୁରୁଷଙ୍କ କହିବା ଅନୁସାରେ ଅଧର୍ମର ରାସ୍ତାକୁ ଛାଡ଼ି ଧର୍ମର ରାସ୍ତାକୁ ଯାଆନ୍ତୁ। କହିଦେଉଛୁ କି ମାଳିକା ଅନୁସାରେ ଏହି ରୋଗ ଆଉ ଅଳ୍ପ ଦିନ ପାଇଁ ଅଛି। ଅର୍ଥାତ୍ 2019ରେ ଆରମ୍ଭ ହୋଇଥିବା କରୋନା ମହାମାରୀ ଏହି ବର୍ଷ 2021 ସେପ୍ଟେମ୍ବର ମାସରେ ଅନ୍ତ ହୋଇଯିବ। ସମସ୍ତେ କରୋନାରୁ ମୁକ୍ତ ହୋଇଯିବେ। ଏହା ମଧ୍ୟରେ କିନ୍ତୁ ଆପଣଙ୍କୁ ନାନା ପ୍ରକାରର ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ଘରେ ଘରେ ଏହି ରୋଗ ହେବ, କେତେକ ଲୋକମାନଙ୍କର ଅକାଳ ବିୟୋଗ ହେବ। କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶାରେ ମୃତ୍ୟୁହାର ବହୁତ କମ୍ ଅଛି, ଯାହାକି ଏକ ଭଲ ଖବର ଅଟେ। କିନ୍ତୁ ଏହା ମଧ୍ୟରେ କିଛି ମହାନ ମହାନ ଲୋକମାନେ ମୃତ୍ୟୁବରଣ କରିବେ। କିନ୍ତୁ ଆଉ 4 ମାସ ପରେ ଏହି ରୋଗ ସାଧାରଣ ହୋଇଯିବ। ଏହା ମଧ୍ୟରେ ଲୋକମାନଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଜାଗ୍ରତ ହେବ। କିନ୍ତୁ ଏଥିରେ ଅତ୍ୟଧିକ ଭୟଭୀତ ହେବାର କୌଣସି କଥା ନାହିଁ।